ପ୍ରକାଶ ପାଇଛି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ। ରିପୋର୍ଟ ଅନୁସାରେ ଦେଶରେ ଦିନକୁ ଦିନ ବେକାରୀ ହାର ବୃଦ୍ଧି ପାଇବାରେ ଲାଗିଛି। ଗତ ଫେବୃଆରୀରେ ଦେଶର ବେକାରୀ ହାର 7.45% ବୃଦ୍ଧି ପାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଜାନୁଆରୀରେ ଏହି ହାର 7.14% ଥିବାବେଳେ ଏଥିରେ ବୃଦ୍ଧି ଘଟିଛି। ଜାନୁଆରୀରେ ଭାରତର ମୋଟ ବେକାରୀ ସଂଖ୍ୟା 3 କୋଟି 15 ଲକ୍ଷ ଥିବାବେଳେ ଫେବୃଆରୀରେ ଏହା 3 କୋଟି 30 ଲକ୍ଷରେ ପହଞ୍ଚିଛି। ସେହିପରି ଗତ 4 ମାସ ହେବ ଗ୍ରାମାଞ୍ଚଳରେ ବେକାରୀ ହ୍ରାସ ଘଟିଥିଲା, ମାତ୍ର ଫେବୃଆରୀରେ ଏହା ବୃଦ୍ଧି ପାଇଥିବା ଉକ୍ତ ରିପୋର୍ଟରେ ପ୍ରକାଶ ପାଇଛି। Centre for Indian Economy Report CMIE ସାପ୍ତାହିକ ଶ୍ରମ ବଜାର ବିଶ୍ଳେଷଣ ମୁତାବକ ଗତ ମାସରେ ଶ୍ରମିକଙ୍କ କାର୍ଯ୍ୟକ୍ଷେତ୍ରର ଯୋଗଦାନ ସାମାନ୍ୟ ଉନ୍ନତି ଘଟିଛି। ଜାନୁଆରୀରେ 39.8 ପ୍ରତିଶତରୁ ବୃଦ୍ଧି ପାଇ ଫେବୃଆରୀରେ ଏହା 39.92ରେ ପହଞ୍ଚିଛି। ସେହିପରି ଗ୍ରାମାଞ୍ଚଳରେ ବେକାରୀ ହାର 6.48 ପ୍ରତିଶତରୁ ବୃଦ୍ଧି ପାଇ 7.23% ହୋଇଛି। ଗ୍ରାମାଞ୍ଚଳରେ 2.3 ନିୟୁତ ବେକାର ଯୋଡ଼ି ହୋଇଛନ୍ତି। ଗତ 4 ମାସରେ ବେକାରୀ ହ୍ରାସ ହୋଇଥିବା ବେଳେ ଫେବୃଆରୀରେ ଏଥିରେ ହଠାତ୍ ବୃଦ୍ଧି ଘଟିଛି। ସେହିପରି ସହରାଞ୍ଚଳରେ ବେକାରୀ ହାର 8.55 ପ୍ରତିଶତରୁ ହ୍ରାସ ପାଇ 7.93 ପ୍ରତିଶତରେ ପହଞ୍ଚିଛି। ମାତ୍ର ଗ୍ରାମାଞ୍ଚଳରେ ବେକାରୀ ହାର କିଛି ମାସ ହେବ କମ୍ ଥିବା ବେଳେ ଏବେ ଏହା ପୁଣି ବଢ଼ି ଚାଲିଛି। ସେହିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏମ୍ପିଏ ଡାଟା ଅନୁସାରେ 2022ରେ ମୋଟ 5,65,500 ବେକାରୀଙ୍କୁ ନିଯୁକ୍ତି ମିଳିଛି, ଯାହାକି 2021 ତୁଳନାରେ 8% କମ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟ 1,18,000 ନୂଆ ଉପଭୋକ୍ତା ଏନ୍ପିଏସ୍ରେ ଯୋଡ଼ି ହୋଇଛନ୍ତି। ଏଥିରେ 65.2% ଲୋକ 18ରୁ 28 ବର୍ଷ ମଧ୍ୟରେ ରହିଛନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶରେ ମୋଟ 4,47,480 ଜଣଙ୍କୁ ନିଯୁକ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।